ପୂଜା କରିଦିଅ, ଭଲସେ ପୂଜା କରିବ, ହେଲା। Hello friends, good morning and welcome to my channel. ଆଜି ହେଉଛି ସାବିତ୍ରୀ ପୂଜା ଆଉ ଆମର ସକାଳୁ ସକାଳୁ ପୂଜା ସରିଗଲାଣି। ଏବେ ଯିବା ଆମେ ଟିକେ ସାବିତ୍ରୀ ସ୍ପେଶାଲ ପୁରୀ ଛୋଲେ ବନେଇବା। ଆଉ ପ୍ରିସି ଉଠିକି ଦେଖାଉଛି ଯେ ଏଇଠି ପୂଜା ହେଇଛି ବୋଲି। ଏଠି ଆମର ଅଲରେଡ଼ି ପୂଜା ସରିଯାଇଛି। ଯାଅ, ଟିକେ ନମ କରିଦିଅ ଯାଇକି। ହଁ, ସେଇଠି ଟିକେ ନମ କରିଦିଅ। ମାମା, ବାନାନା ନେଇ ଆସ, ଖାଇଦିଅ, ଆଣ। ହଉ, ନମ କରିଦିଅ, ମୁଣ୍ଡିଆ ମାରିଦିଅ। ତ ଏଇଠି ଆମର ବନୁଛି ଛୋଲେର ମସଲା। ଆଜି ଯେହେତୁ ପିଆଜ ରସୁଣ ଖିଆ ହେବନି, ସେଥିପାଇଁ କି ଟିକେ ମୁଁ ଅଦା ପକେଇଛି ଆଉ ଟମାଟୋ ଟିକେ ଅଧିକା କ୍ୱାଣ୍ଟିଟି ପକେଇଛି, 2ଟା ଖଣ୍ଡେ ଟମାଟୋ। ଆଉ ଟିକେ ମସଲା ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଭଳିଆ ସବୁ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏମିତି ସବୁ ପକେଇକି ମସଲା ବନେଇବା। ମୁଁ ସିଝେଇ ଦେଇଛି ଛୋଲେ ଆଉ 2ଟା ଆଳୁ। ଛୋଲେକୁ ମୁଁ କାଲି ରାତିରୁ ପାଣିରେ ବତୁରେଇକି ରଖିଥିଲି। ତାପରେ ଆଜି ସକାଳେ ଯାଏଁ ସେ ପୁରା ବତୁରେଇକି ଫୁଲିକି ଥିଲା। ତାପରେ ଆଜି ତାକୁ ମୁଁ ସିଝେଇ ଦେଇଛି, 2ଟା ଖଣ୍ଡେ ସିଟି ଦେଇକି ସିଝେଇ ଦେଇଛି। ସେ ବଢ଼ିଆ ସେ ସିଝି ଯାଇଛି। ଛୋଲେ ଦେଖିପାରୁଥିବେ, ବଢ଼ିଆ ସେ ସିଝି ଯାଇଛି, ପୁରା ସିଝି ଯାଇଛି, କିନ୍ତୁ ଫାଟିନି, ମାନେ ଫିଟିନି। ଓକେ, ତ ଏଠି ଆମର ମସଲା ବି ହେଇଗଲାଣି। ଏବେ ମୁଁ ଏଥିରେ ଆଳୁ ପକେଇ ଦେଉଛି। ଆଳୁ ଭଲସେ କଷି ହେଲା ପରେ ତାପରେ ଛୋଲେକୁ ପକେଇକି କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ଏବେ ମୁଁ ଏଥିରେ ପକାଉଛି ଟିକେ ଆମଚୁର ପାଉଡ଼ର, 1 ଚାମଚ ଆମଚୁର ପାଉଡ଼ର ପକାଇଛି। ଆଉ ଟିକେ ପକାଇବା ବ୍ଲାକ୍ ସଲ୍ଟ। ଟିକେ ପକାଇଛି ବ୍ଲାକ୍ ସଲ୍ଟ। ତାପରେ ଆମେ ତାକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ମୁଁ ଆକ୍ଚୁଆଲି ପୂଜା ଟାଇମ୍ରେ ଭିଡ଼ିଓ କରିପାରିନଥିଲି, ବ୍ୟସ୍ତ ଥିଲି ପୂଜା କରିବା ପାଇଁ। ତ ଟିକେ ମୁଁ ଡାଳିମ୍ବ, ଆପଲ୍, ନାସପାତି, ଆମ୍ବ, କମଳା, କଦଳୀ ଆଉ ତରଭୁଜ। ତରଭୁଜକୁ ମୁଁ କାଟିନି ଆକ୍ଚୁଆଲି, ସେମିତି ହିଁ ପୂଜା କରିଦେଇଛି। ଆଉ ଏଇଠି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଅଛି, ଅଳତା ଫଳତା ସବୁ ପୂଜା କରିଥିଲି। ଆଉ ମୁଁ ଆକ୍ଚୁଆଲି ଆଜି ଫୁଲ ଆଣିନି, ଫୁଲ ଆଣିବାକୁ ଯାଇପାରିଲିନି, ତ ଫୁଲ ଦେଇନି। ଫୁଲ ତ ଏମିତି ବି କେଉଁଠୁ ଦେଖିକି ତୋଳିବାକୁ ପଡ଼ିଥାନ୍ତା, ତ ଭାବିଲି କି ଛାଡ଼, ଫୁଲ ଆଣିବାନି, ସେମିତି ହିଁ ପୂଜା କରିଦେଇଛି। ଠାକୁରଙ୍କୁ ପୋଛା ପୋଛି କରିକି ଧୂପ ଦୀପ ସବୁ ଦେଇକି। ହଁ, ଏଇଟା ବି ଦେଖେଇଲି। ଏଠି ଆମର ପୂଜା ହେଇଛି। ତ ଆଉ ମୁଁ ଗୋଟେ ପଇଡ଼ ବି ଆଣିଥିଲି, ପଇଡ଼କୁ ଅଲରେଡ଼ି ମୁଁ ପିଇ ସାରିଛି। ଆଉ ଛୋଲେ ଆମର ବସିଛି, ବନୁଛି। ଛୋଲେ ବନି ସାରିଲେ ଟିକେ ବନିବ ପୁରୀ। ମୋର କିଛି ଖାଇବାର ନାହିଁ, କିନ୍ତୁ ଛୁଆମାନେ ଖାଇବେ, ବାକି ସମସ୍ତେ ତ ଖାଇବେ, ଛୁଆମାନେ ସମସ୍ତେ। ତ ଯିବା ପୁରୀ ବି ବନେଇବା। ଆଉ ଏମିତି ଥିଲା ଆମର ଆଜିର ସାବିତ୍ରୀ ପୂଜା। ଏଇଠି ସାବିତ୍ରୀ ଆକ୍ଚୁଆଲି ଏମିତି ହିଁ ହୁଏ। ଫୁଲ ତ ମିଳିଲାନି, ଫୁଲ ପାଇଁ ଆକ୍ଚୁଆଲି ମୁଁ ଯାଇନି, ନହେଲେ ବାହାରେ ବହୁତ ଫୁଲ ଏବେ ଫୁଟିକି ଅଛି। ଗୋଲାପ ଫୁଲ ତ ଭର୍ତ୍ତି ଚାରିଆଡ଼େ ସବୁ ଫୁଟିଛି। ଓକେ, ଆଉ ଆଜି ମୋର ହେଉଛି ଖାଲି ଫ୍ରୁଟ୍ସ। ମୁଁ ଆଜି ଭାବିଛି ଖାଲି ଫ୍ରୁଟ୍ସ ଖାଇବି, ଶାଗୁ ଫାଗୁ ବି କିଛି ଆଣିନି, ମୁଁ ଶାଗୁ ବତୁରେଇନି, ଫ୍ରୁଟ୍ସ ଖାଇକି ଆଜି ରହିବା। ଓକେ, let's C ଆଜି ଫ୍ରୁଟ୍ସରେ ଫୁଲ୍ ଡେ ଟାଣୁଛି ନା ନାହିଁ ଫ୍ରୁଟ୍ସ ଖାଇକି। ଆଗରୁ ମୁଁ କରିଛି ଏମିତି ଉପାସ, ଯେଉଁଥିରେ କି ଖାଲି ଫ୍ରୁଟ୍ସ ଖାଇକି ରହିବାର ଅଛି, ଆଉ ମୁଁ ରହିଛି ବି, ତ ରହିଛି ବି। ଏଇ ମାମା, ତମେ କ'ଣ ଖାଇବ? ପୁରୀ ଖାଇବ? ହଁ, ତମେ ଶୁଣ, ତମେ ଶୁଣ, ଆଗ କୁହ କ'ଣ ଖାଇବ? ତାପରେ ଆଉ ଗୋଟେ ଜିନିଷ ହେଲା, ଆଜି ହେଉଛି ଜୁନ୍ 6 ତାରିଖ, ଆଉ ଜୁନ୍ 6 ତାରିଖ ହେଉଛି ସ୍ୱିଡେନର ନ୍ୟାସନାଲ୍ ଡେ। ତ ଏଠି ବି ଆଜି ସ୍କୁଲ, ଅଫିସ୍ ସବୁକିଛି ଛୁଟି। ତ ଆମ ପାଇଁ ବି ସୁବିଧା ହେଲା ସାବିତ୍ରୀ ପାଇଁକି ସମସ୍ତଙ୍କର ସ୍କୁଲ, ଅଫିସ୍ ଫଫିସ୍ ସବୁ ଛୁଟି ହେଇଯାଇଛି। କିନ୍ତୁ ଏଠି ଜୁନ୍ 6ରେ ହେଉଛି ନ୍ୟାସନାଲ୍ ଡେ, ତ ଛୁଟି। ଆଉ ଲାଷ୍ଟ ଇୟର୍ ଆମେ ଯାଇଥିଲୁ ରୟାଲ ପ୍ୟାଲେସ୍, ସ୍ୱିଡେନର ରୟାଲ ପ୍ୟାଲେସ୍ ଯାଇଥିଲୁ। ପ୍ରିସିଆ ବି ଶୋଇକି ଉଠିଛି, ଯିବା ତାକୁ ବି ରେଡ଼ି କରିବା। ସିଏ ବି ଟିକେ ଗାଧୁଆ ପାଧୁଆ କରିବ, ବ୍ୟୁଟିଫୁଲ୍ ଡ୍ରେସ୍ ପିନ୍ଧିବ ଇଏ। ଓକେ, ପୂଜା କରିଦିଅ, ଭଲସେ ପୂଜା କରିବ, ହେଲା। ହୁଁ। ନମ କରିଦେଇକି ଆସ।
ତ ସମସ୍ତେ ନିଜେ ନିଜର ଲଞ୍ଚ କରିଲେ, ପୁରୀ ଛୋଲେ। ଆଉ ଏବେ ହେଲା ମୋର lunch time, so don't disturb.
Hello, ଆଜି ଆମର ଆକ୍ଚୁଆଲି ସାବିତ୍ରୀ ପୂଜା ବି ସରିଯାଇଛି ଆଉ ଏବେ ଇଭିନିଂ ହେଇଗଲାଣି। ଇଭିନିଂର ପାଗ ହେଉଛି ଏଇଆ। ଆଉ ଆଜି ପୁରା କ୍ଲାଉଡ଼ି ଅଛି, ବର୍ଷା ନାହିଁ କିନ୍ତୁ ପୁରା କ୍ଲାଉଡ଼ି ଅଛି। ଆଉ ଆମେ ଆସିଛୁ ଟିକେ ଆକ୍ଚୁଆଲି ଉଡେନ୍ ପ୍ଲାନ୍, ଏମିତି ଘରେ ବସିଥିଲୁ, ଟିକେ ବୁଲିବା ପାଇଁ ଆସିଛୁ। ଆମେ ଆସିଛୁ ଉଡେନ୍ ପ୍ଲାନ୍। ଆଉ ମୁଁ ଦେଖାଉଛି ମୋ ପଛପଟେ ଏଇଟା ଗୋଟେ ଅଛି। ଏଇଟା କିଛି ଗୋଟେ ଗୁସ୍ତବ ଭାଷା କିର୍କା, ଯୋଉଟାକି କିର୍କା ମିନ୍ସ ଏଠି ମଶାଣି। ତ ଜଣା ନାହିଁ, ଏମିତି ତ ଦେଖିକି ଲାଗୁଛି କି ଚର୍ଚ୍ଚର ଲୁକ୍ ଅଛି, କିନ୍ତୁ ଏଇଟା କ'ଣ ମୁଁ ଜାଣିନି ଆକ୍ଚୁଆଲି। କ'ଣ ଲେଖା ହେଇଛି? ବଢ଼ିଆ ଆର୍କିଟେକ୍ଚର ହେଇଛି। ଏଇଟା ବି ହେଉଛି ଗୋଟେ ପୁରୁଣା ଏରିଆ, ପୁରୁଣା ସିଟି। ତ ଏଠି ବିଲ୍ଡିଂ ବି ସବୁ ପୁରୁଣା ପୁରୁଣା ବିଲ୍ଡିଂ ଅଛି। ତ ଏଇଠି ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଅଛି ସେଇ ସେମ୍ ଜିନିଷଟା, ଯେଉଁଟାକି ଗୁସ୍ତବ ଭାଷା କିର୍କା ଥିଲା। ତ ଏବେ ମୁଁ ରେକ୍ଟିଫାଇ କରିକି କହୁଛି ଯେ କିର୍କା ମାନେ ଚର୍ଚ୍ଚ। ଓକେ, ସୋ କିର୍କା ହେଉଛି ଚର୍ଚ୍ଚ। ଏଇଟା ହେଉଛି ତାଙ୍କର ଚର୍ଚ୍ଚ। ଓଭିୟସଲି ଏଇଟା ଚର୍ଚ୍ଚ, ମଶାଣି ଥୋଡ଼ି ନା ହେଇପାରିବ, ଏତେ ବଡ଼ ଇଏଟା ବନିଛି, ରାଇଟ୍? ଓକେ, ଏବେ ଆମେ ଟିକେ ଆଗକୁ ଯିବା, ଦେଖିବା, ବୁଲିବା। ମୁଁ ଆକ୍ଚୁଆଲି ଏଇ ଜାଗାକୁ ଗୋଟେ ଥର ଆସିଥିଲି, କିନ୍ତୁ ଏମିତି ଓହ୍ଲେଇକି ଏମିତି ବୁଲି ନଥିଲି। ବସ୍ରେ ହିଁ ଆସିଥିଲି, ବସ୍ ଚେଞ୍ଜ କରିକି ବସ୍ ଯାଇଥିଲି। ଟିକେ ବୁଲିକି ଦେଖିବାର ଅଛି। ଏଠି ଗୋଟେ ଅଛି ଫ୍ଲାୱାର ସପ୍ଟେ। ଫ୍ଲାୱାର ସପ୍ ଚାରିଆଡ଼େ ଭର୍ତ୍ତି ହେଇକି ହେଇଛି। ଏଇଟା ବେବି ମାନଙ୍କ ପାଇଁ ଗୋଟେ ଛୋଟିଆ ପାର୍କ ବନିଛି। କ'ଣ କରୁଛନ୍ତି କେଜାଣି ଏଠି, ଜଣା ନାହିଁ। କ'ଣ ହଉଛି ଏଠି? ଗଲ୍ଫ। ହଁ, ସେଇଠି ଲେଖା ହେଇଥିଲା ସେଥିପାଇଁ ଗଲ୍ଫ ବୋଲି। ଆଚ୍ଛା, ଏଇଟା ଛୋଟ ଇଏଟା ବନିଛି ଟ୍ରେନିଂ ନେଲା ଭଳିଆ ଛୁଆ ଖେଳିବା ପାଇଁ। ଆଉ ହଁ, ଷ୍ଟିକ୍ ଫିକ୍ କୋଉଠୁ ଆଣୁଛନ୍ତି? ଭଲ ବନିଛି ଗୋଟେ ଗୋଲ୍ଫ ପାଇଁ। ଆଉ ଏପଟ ସାଇଡ୍ରେ ବନିଛି ଫୁଟବଲ ପାଇଁକି, ଛୁଆମାନଙ୍କର ପ୍ରାକ୍ଟିସ୍ ପାଇଁକି ଏଗୁଡ଼ା ସବୁ। ଆଉ ନା ଏପଟ ସାମ୍ନା ଫୁଟବଲ ଇଏଟା ବି ସେଇଆ ନା? ଏଇ ଫୁଟବଲ ଗ୍ରାଉଣ୍ଡଟା ବି ସେଇଆ ଛୁଆଙ୍କ ପ୍ରାକ୍ଟିସ୍ ପାଇଁ। ଏଇଟା ହେଉଛି କ୍ୟାରୋଲିନ୍ସ୍କା ବିଲ୍ଡିଂ। ଏଇଟା ହେଉଛି ବହୁତ ପୁରୁଣା ଏରିଆ, ତ ଏଠି ସବୁ ବିଲ୍ଡିଂ ଗୁଡ଼ାକ ବି ସବୁ ପୁରୁଣା ପୁରୁଣା ଷ୍ଟ୍ରକ୍ଚର ବନିଛି। ନହେଲେ ନର୍ମାଲି ସବୁ ଅଲଗା ଜାଗାରେ ମାନେ ନର୍ମାଲ ଆପାର୍ଟମେଣ୍ଟ ବନିଯାଉଛି, ଯେମିତିକି ନର୍ମାଲ ଆପାର୍ଟମେଣ୍ଟ ଯେମିତି ବନେ ସବୁ ସେଇଭଳିଆ ବନୁଛି। ତ ଏଇଟା ଯେହେତୁ ପୁରୁଣା ଏରିଆ, ସେଥିପାଇଁ କି ବିଲ୍ଡିଂ ଗୁଡ଼ାକ ସବୁ ଉପର ଗୁଡ଼ାକ ସ୍ଲୋପ୍ ଟାଇପ୍ର ହେଇକି ବନିଛି। ଏଠି ଯେମିତି ଦେଖିପାରୁଥିବେ, ସବୁ ବିଲ୍ଡିଂ ସେଇଆ ଅଛି, ସେମ୍ ସ୍ଲୋପି ହେଇକି ବନିଛି। ଆଉ ମେ ବି ମୁଁ ଯାହା ଭାବୁଛି, ସ୍ଲୋପ୍ ବନିବାର ମେନ୍ ରିଜନ୍ ହେଲା ସ୍ନୋ ପଡ଼ିଲେ ସେଟା ତଳକୁ ପଳେଇବ, ଖସିକି ପଳେଇ ଆସିବ, ସେଥିପାଇଁ। ଏଠି ଗୋଟେ ସପ୍ ଅଛି, ବ୍ରେଡ୍ ଆଣ୍ଡ ସଲ୍ଟ। ତ ତା ବାହାରେ ଲାଗିଛି ଫ୍ଲାୱାର୍ସ। ଆମେ ଟିକେ ଅଟକିଲୁ କଫି ପିଇବା ପାଇଁକି। ଆଉ ମୁଁ ମେନ୍ ଜିନିଷ ହେଲା ଅଟକିଲି ଟିକେ ଫ୍ଲାୱାର ଦେଖିବା ପାଇଁକି। ଆଉ ଆମର ପୁଟୁ ବସିକି କ'ଣ କରୁଛ? ଚକୋସ୍ ଖାଉଛି। ଯିବା ଟିକେ କଫି ପିଇବା ପାଇଁକି।
ଟପି। ଗୋଟେ ଗୋଟେ କରିକି।
ଏଟା ବାହାରୁନି, ମୁଁ କ'ଣ କରିବି?
ବାଲା ବାଲା ପିସ୍। ହଁ, ସେଇଠୁ କେମିତି କେଞ୍ଚି ନିଅ।
କରିଦେଇ ତ।
ହୁଁ, କେତେ ହେଲା? ଆଉ ଗୋଟେ ଥର ପୁରେଇ ଦିଅ। ଏଇଟା କ'ଣଟା? ଚିଙ୍ଗୁଡ଼ି?
ଏଟା ହେଲା ବଡ଼ ଲବଷ୍ଟର।
ଲବଷ୍ଟର ଏମିତିଆ?
ତାକୁ କାଟିକି ଦଉଛନ୍ତି।
ଓହୋ।
ହେଇଯାଉ।
ଏଇ ଦୁଇଟା ସେମ୍ ରେଟ୍ ନା? ଏଇଟା ଖାଲି ନମ୍ବର ଚେଞ୍ଜ ହେଇଯାଇଛି ନା କ'ଣ ମ?
ଏଇଗୁଡ଼ା ତମେ କିଣିଛନ୍ତି ସବୁ।
ଏଇଥିରୁ ଗୋଟେ ନବା, ନବା ଏଇଥିରୁ ଗୋଟେ ତ ଧର, ଗୋଟେ ମୋମୋଟା ନବା।
କାହିଁକି ମୋମୋ ଫୋମୋ ନିଅନି?
ଓକେ, ସେଟା ଚିଙ୍ଗୁଡ଼ିଟା ହେଲା। କ'ଣ କହୁଛ? ହୁଁ, ଏଇଟା ହେଉଛି ଇକା ମାକ୍ସି, ଗୋଟେ ବହୁତ ବଡ଼ ଷ୍ଟୋରଟା। କିଛିଟା ଜିନିଷ ସପିଂ ହେଲା। ଏବେ ଯିବା ବିଲିଂ ପାଇଁକି, ବିଲିଂ କରିକି ଯିବା ଘରକୁ। ତ ଆମର ଆଜିର ବହୁତ କିଛି ସପିଂ ହେଇଗଲା, ବହୁତ କିଛି ବୁଲାବୁଲି ହେଇଗଲା। ଏବେ ଆମେ ଘରକୁ ଯିବା। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁବେଳେ ମୁଁ କହିଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଲୋକ ନର୍ମାଲି ଦେଖୁନାହାନ୍ତି, ସୋ ଭିଡ଼ିଓ ଦେଖନ୍ତୁ, ତାକି ମୁଁ ବି ଟିକେ ମୋଟିଭେଟେଡ଼ ହେବି କିଛି ନୂଆ ନୂଆ କଣ୍ଟେଣ୍ଟ ପାଇଁକି, ନୂଆ ନୂଆ ଭିଡ଼ିଓ ପକାଇବା ପାଇଁକି। ଆଉ ଆଜି ଥିଲା ସାବିତ୍ରୀ, ତ ଭୋକରେ ପେଟ ଜଳିଲାଣି। ଯାଇକି ଟିକେ ୱାଟରମେଲନ୍ ଖାଇବାର ଅଛି। ୱାଟରମେଲନ୍ ଆସିଛି, ସେ କଟା ବି ହେଇନି। ଓକେ, ଟାଟା, ବାଏ ବାଏ।